ତୁମର ଅଭ୍ୟାସ ତୁମ ଜୀବନକୁ ବନାଏ ଏବଂ ତୁମର ଅଭ୍ୟାସ ତୁମ ଜୀବନକୁ ନଷ୍ଟ ବି କରିଦିଏ। ତେଣୁ ଭଲ ଅଭ୍ୟାସ ଜୀବନରେ ନିହାତି ଆବଶ୍ୟକ। ଡକ୍ଟର APJ ଅବଦୁଲ କାଲାମ। ଭାବ ନାହିଁ ଯେ ମୁଁ ଏହା କରିବାକୁ ସମର୍ଥ ହେବି ନାହିଁ, ବରଂ ଭାବନ୍ତୁ ଯେ ମୋ ବ୍ୟତୀତ କିଏ ଏହା କରିପାରିବ ନାହିଁ। ମଣିଷ ପାଇଁ ଅସୁବିଧା ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅସୁବିଧା ବିନା ସଫଳତା ଉପଭୋଗ କରିପାରିବା ନାହିଁ। ତୁମେ ତୁମର ଭବିଷ୍ୟତ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ତୁମର ଅଭ୍ୟାସ ବଦଳାଇ ପାରିବ ଏବଂ ତୁମର ଅଭ୍ୟାସ ତୁମର ଭବିଷ୍ୟତକୁ ବଦଳାଇ ପାରିବ। ତୁମକୁ ଯାହା ଚ୍ୟାଲେଞ୍ଜ କରେ, ତାହା ହିଁ ତୁମକୁ ପରିବର୍ତ୍ତନ କରେ। ଯୁଦ୍ଧ କୌଣସି ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ। ସ୍ୱପ୍ନ ତୁମେ ଶୋଇବା ସମୟରେ ଯାହା ଦେଖୁଛ ତାହା ନୁହେଁ, ବରଂ ତାହା ହେଉଛି ଯାହା ଆପଣଙ୍କୁ ଶୋଇବାକୁ ଦିଏ ନାହିଁ। ଯଦି ତୁମେ ସୂର୍ଯ୍ୟ ପରି ଉଜ୍ଜ୍ୱଳ ହେବାକୁ ଚାହୁଁଛ, ପ୍ରଥମେ ସୂର୍ଯ୍ୟ ପରି ଜଳ। ଜଣେ ସଫଳ ବ୍ୟକ୍ତି ହେବାକୁ ହେଲେ ଦୃଢ଼ ବ୍ୟକ୍ତିତ୍ୱ ଆବଶ୍ୟକ। ଆତ୍ମବିଶ୍ୱାସ ହେଉଛି ସଫଳତାର ମୁଖ୍ୟ ରହସ୍ୟ। ମୋତେ ମୋର ସମସ୍ୟା ଅଧିନାୟକ ହେବାକୁ ପଡ଼ିବ, ସମସ୍ୟାକୁ ପରାସ୍ତ କରିବାକୁ ପଡ଼ିବ ଏବଂ ସଫଳତା ହେବାକୁ ପଡ଼ିବ।